ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to Roja Bishi ଅଫିସିଆଲର ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇ, ଆଜି ଅଛି ଖ୍ରୀଷ୍ଟମାସ ଡେ, ଡିସେମ୍ବର 25। ତ ସକାଳୁ ସକାଳୁ ଉଠିଗଲି, ରୋଜାକୁ ନେଇକି ଛାଡ଼ିଦେଲି ଅଫିସରେ। ମୋର ଆଜି ଛୁଟି। ତ ଫ୍ରେଣ୍ଡ, ଆଜି ମୋର ଛୁଟି ଅଛି ନା, ତ ଏ ଭିଡ଼ିଓରେ କ'ଣ କ'ଣ ଦେଖେଇବି ସେଠି ତ ଜାଣିନି। ତ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ତାପରେ ଗାଡ଼ିର ଯେଉଁ ପଲ୍ୟୁସନ୍ ଅଛି, ଏବେ ଯେଉଁ ନୂଆ ରୁଲ୍ ହେଇଛି, ତାହେଲେ ଗାଡ଼ିର ବି ପଲ୍ୟୁସନ୍ କରିବାକୁ ଯିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଫାଷ୍ଟ ଆଜି ଗୁରୁବାର ଅଛି, ବିରି ଚାଉଳ ଟିକେ ବତୁରା ହବ, ପିଠା ହବ ଆଜି। ତ ବତୁରେଇ ଦେଇକି ଗାଡ଼ି ପଲ୍ୟୁସନ୍ କରିବାକୁ ଯିବି। ତ ସେଇଟା ଦେଖନ୍ତୁ, କାଲି ମୋତେ ମିଳିବି। କେମିତି ଦେଖାଯାଉଛି କହିଲେ?
दे, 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 देख तो कैसे शर्मा रहा है।
କେତେ ଲମ୍ବା। ହଉ, ଡେରି କରିବେନି, ଜଲ୍ଦି ଜଲ୍ଦି ଯିବା ଭାରି। ପଲ୍ୟୁସନ୍ ପାଇଁ କଣ ଲାଇନ୍ ଲାଗୁଛି। ଓ ଚାଉଳ। ତ ଫାଇନାଲି ମୁଁ ବାହାରି ଗଲି। ଜ୍ୟାକେଟ ପିନ୍ଧିଦେଲି, ଶୀତ ଲାଗିବ। ଶୀତ ଲାଗୁନି?
बात तो सही है।
ଶୀତ ଲାଗୁନି? ମୁଁ ଜ୍ୟାକେଟ ପିନ୍ଧିଲି। ହଁ, ଆଉ ତ ହଉ, ମୁଁ ଯାଇକି ଆସେ। ତ ମୁଁ ଚାଲିଲି ଗାଡ଼ି ପଲ୍ୟୁସନ୍ କରିବାକୁ। ମୋ ଗାଡ଼ି ଏଇଠି ଅଛି। ଆସି ରୋଜା ପାଖରେ ପହଞ୍ଚିଗଲି। ଏଇଠି ବସିଥିଲୁ।
ଏଇନା ଯାଉଛି ଆସିଲି।
ଆଜି କାମ ନାହିଁ ନା?
ଅଛି, ଯାଉଛି।
ଶୀତ ଲାଗିଗଲେ ମୁଁ ଏଇଟା ପିନ୍ଧିକି ପଳେଇଲି, ଶୀତ ଲାଗୁଛି।
ଖାଇବୁ?
ମୁଁ ଆସେ। ଦେଉ କହିଲା କଣ ଜଲ୍ଦି ଯା, ନହେଲେ ଆସିବୁ 2ଟା 3ଟା ବେଳକୁ।
ଯାଉ, କେତେ ଗାଡ଼ି 5 ମିନିଟ୍ ତ କାମ ସରିଯାଉଛି, ଦେଖ କଣ ଅଛି।
ହଁ, ସାଙ୍ଗେ ସାଙ୍ଗେ ସରିଯାଉଛି, ଲାଇନ ଲଗେଇବାକୁ ପଡୁଛି ଏତେ।
ପଲ୍ୟୁସନ ଟା କରିଦିଅ।
ଯାଉଛି। ହଉ ଯା, ମୁଁ ସାରିଦେଇକି ଆସୁଛି, ପଲ୍ୟୁସନ ଟା କରିଦେଇକି ଆସୁଛି, ହେଲା। ହଉ ଯା। ତ ଏଠି ଆସି ପହଞ୍ଚିଗଲି ଗୋଟେ ପଲ୍ୟୁସନ ପାଖରେ। କେତେ ଭିଡ଼! ଏତେ ଭିଡ଼ରେ କେମିତି? ଏଠି ତ ବହୁତ ଲେଟ୍ ହେଇଯିବ। ତ ଯାଉଛି ଆଉ ଗୋଟେ ଦେଖିବା, ଆଉ ଗୋଟେ ଜାଗାରେ ପଲ୍ୟୁସନ। ତ ମୁଁ ସେଠୁ ଛାଡିକି ଏଠିକି ଆସିଲି, ଏଠି ଦେଖିବା ଆହୁରି ଭିଡ। ତ ଆମର ଭାଇ ଜଣେ ଅଛନ୍ତି, ତମର କେତେ, 52 ନା? ଆଉ ତାଙ୍କର ତ 52, ମୋର ହେଲା ବେଳକୁ 70 ପାଖାପାଖି ହେଇଯିବ ନା? ତ ଏଇନେ କେତେ ଗଲାଣି? କେତେ? 27? ନାଇଁ, ହଁ, ଘଣ୍ଟାରେ ନମ୍ବର ଗଲା ବେଳକୁ ତ ଆମର ଯାହେଲେ 60 ପାଖା ହେଇଯିବ ନା?
ଦେଖି ଯାଇକି ଟିକେ କରିଦବା।
ଯଦି ଘଣ୍ଟେ ଡ୍ୟୁଟି ନାହିଁ, ଯଦି ଘଣ୍ଟେ କମେଇବ।
ଛାଡ଼ିକି ଆସିଲେ ହବ ନା?
କରିଦେଇକି ଅଧଘଣ୍ଟେ ପଳଉନା, ପଳେଇ ଆସିବ। ମୋର ହେଲା। ନମ୍ବର କରିଦେଇକି ଅଧଘଣ୍ଟେ ପଳା। ମୋର ବି ଡ୍ୟୁଟି ଅଛି।
2ଟା ବେଳୁ।
ସେଇ ଜାଗା ନାହିଁ ଗାଡି ଆଗରେ।
ଏ ଭାଇନା, ଟିକେ ମୋର
ଏଇ ମୋର ଗୋଟେ
କରିଦିଏ। ଦିଅ, ଯୋଉଟା କହିଲେ ହଜାର ହଜାର ଦିଟା ଅଛି, ଭରିଦେବ ଟିକେ।
ନାଇଁ, ଏବେ ହବନି।
ଆଉ କେତେ ହବ?
ଭାଇ, ସେ ପିଲା।
କାଇଁ ଆସିବ, କେତେ ଆସିବ?
ସିଏ ଆସିବ 10:30 ବେଳକୁ।
ଆସିବ, ହଉ, 10:30।
ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି, ସେ ସିମ୍ ନାହିଁ, କଣ କରିବାକୁ ପଡିବ ମୋବାଇଲ ନମ୍ବର?
ଗାଡିର ଆରସିରେ ଆରସି ଆଉ ଆରସିରେ ଯାହା ନାଁ ଅଛି, ସେ ତାଙ୍କର ଆଧାର କାର୍ଡ ନେଇକି ଆସିଲେ ହେଇଯିବ।
ମୋବାଇଲ ନମ୍ବର ଦରକାର ନାହିଁ ତ?
ମୋବାଇଲ ସେଇ ନମ୍ବରଟା, ଯୋଉ ତାଙ୍କର ଆଧାରରେ ଯୋଉ ନମ୍ବରଟା ଅଛି ମୋବାଇଲ ନମ୍ବର, ସେଇ ନମ୍ବରଟା।
ଆଧାର କାର୍ଡ ଅଛି, ଆଧାର କାର୍ଡ ଅଛି।
ଗାଡି ଆରସି।
ଗାଡି ଆରସି ଅଛି, ଫଟୋ କପି ଆଣିଛି।
ମତେ ଗୋଟେ ଦେଲ ତ।
ମାନେ ନମ୍ବର ନାହିଁ ତ, ଲିଙ୍କ ନାହିଁ ତ?
ନା, ସେ ଏଲିୟନ ନମ୍ବର ନାହିଁ।
ସିରିୟସ।
ହଁ, ସେତିକି ତ, ଆଉ ଦେବେନି? ମୋର ସିରିଆଲ ନମ୍ବର 90। ଆସିଲା ବେଳୁ ଏଇ ଆପଣଙ୍କ ନମ୍ବରଟା ଦେଇଥିବେ, ଫୋନ କରି ଆସିବି। ତଥାପି କେତେ କେତେ ଗଲାଣି? 30, 30 ଆଉ 30।
ଆଉ ଘଣ୍ଟା ବେଳେ ଲାଗିବ।
ଆଉ ଘଣ୍ଟା ପରେ ନା, ଆଉ ଘଣ୍ଟା ଛାଡି ଆସିବି। ମୋର ହେଲା 90, ମୁଁ ଘଣ୍ଟା ଛାଡି ଆସିବି ଏବେ ହେଲା। ତ ମୁଁ ତ ମୋର ଟିକେଟ ସିରିଆଲ ନମ୍ବର କରିଦେଲି, ମୋର 90 ରହିଲା। ତ ମୁଁ ଯାଉଛି ହାରି ଘରକୁ, ଆଉ ଆସିବି, ଘଣ୍ଟେ ଛାଡିକି ଆସିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚିଗଲି ଆଉ ଖାଇବା ନେଇକି ଆସିଛି, ବରା ତରକାରୀ। ମୋତେ ଭୋକ ଲାଗିଲାଣି, ଖାଇବି। ଖାଇକି ପୁଣି ଅଛି ଯିବାର ଅଛି। ସିରିଆଲ ନମ୍ବର 90ରେ ଥିଲା, ଖାଇକି ଜଲ୍ଦି ଜଲ୍ଦି ଯିବାର ଅଛି ମୋତେ। ତ ମୁଁ ଏବେ ଗାଡ଼ିର ପଲ୍ୟୁସନ୍ କରିକି ଆସିଲି। ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇକି ଆସିଛି। ଆଉ ଏଇ ଖାଇସାରିକି ଘଣ୍ଟାଏ ପରେ ଗଲି, ତଥାପି ମୋତେ ଆହୁରି ଦେଢ଼ ଘଣ୍ଟା ଭଳିଆ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ଛିଡ଼ା ହେଇକି ସାର୍ଟିଫିକେଟ୍ ନେଇକି ଆସିଲି, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍। ତାପରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। ତ ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।